ଏଥର ଜାତୀୟ ଜନଗଣନାରେ ସାମିଲ ହେବ ଜାତିଭିତ୍ତିକ ଜନଗଣନା। ରାଜନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ହେଲା ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଅନୁମୋଦନ କରିଥିବା ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାଓମୁକ୍ତ ହେଲା ଛତିଶଗଡ଼ ଓ ତେଲେଙ୍ଗାନା ସୀମାରେ ଥିବା କାରେଗୁଟ୍ଟା ପାହାଡ଼। ସୁରକ୍ଷା ବାହିନୀଙ୍କର କବ୍ଜାକୁ ଆସିଲା ମାଓବାଦୀଙ୍କ ଗଡ଼ ଥିବା ଏ ପାହାଡ଼। ପାହାଡ଼ ଶୃଙ୍ଗରେ ତ୍ରିରଙ୍ଗା ପତାକା ଉଡ଼ାଇଲେ ଯବାନ। ନକ୍ସଲ ବିରୋଧୀ ଲଢ଼େଇରେ ବଡ଼ ବିଜୟ। ବଜ୍ରପାତ ନେଲା ଦୁଇ ଜୀବନ। ପଦ୍ମପୁର ଲଖମରାରେ ବଜ୍ରପାତରେ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ। ବର୍ଷା ବେଳେ ଅସ୍ଥାୟୀ ଘରେ ଆଶ୍ରୟ ନେଇଥିଲେ ଉଭୟ। ସ୍ଥାନୀୟ ଅଞ୍ଚଳରେ ଶୋକ। ପହଲଗାମ ହମଲା ସ୍ପଟରେ ଏନ୍ଆଇଏ ଟିମ୍। 3D mapping ସହିତ ଘଟଣାସ୍ଥଳରେ ତନ୍ନ ତନ୍ନ ଯାଞ୍ଚ କରୁଛି ତଦନ୍ତକାରୀ ସଂସ୍ଥା। କେଉଁଆଡ଼ୁ ଆସିଲେ, କେମିତି ପଶିଲେ କରୁଛି ଛାନଭିନ୍। ଘଟଣାରେ ଏଯାଏଁ 2200 ଲୋକଙ୍କୁ ଜେରା କଲାଣି ଏନ୍ଆଇଏ ଟିମ୍। ପହଲଗାମ ଆତଙ୍କୀ ହମଲାର ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ପଞ୍ଜାବ ସୀମାରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ। ପାକିସ୍ତାନୀ ଡ୍ରୋନ୍କୁ ନଷ୍ଟ କରିବା ସହିତ ସୀମା ଉପରେ ରଖିବ କଡ଼ା ନଜର। ପାକିସ୍ତାନ ପଟୁ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ଚାଲାଣ ବନ୍ଦ ପାଇଁ ପଦକ୍ଷେପ। ଭାରତରେ ରହିଯାଇଥିବା ପାକ୍ ନାଗରିକଙ୍କ ପାଇଁ ଆଶ୍ୱସ୍ତି। ମେ 10ରୁ ଜୁଲାଇ 10 ଭିତରେ ପୁନଃ ଭିସା ଆବେଦନ। ଦୀର୍ଘକାଳୀନ ଭିସା ପୁନଃ ଆବେଦନ କରିପାରିବେ ବୋଲି ଗୃହ ମନ୍ତ୍ରଣାଳୟର ନିଷ୍ପତ୍ତି। ଇଏଫ୍ଆର୍ଆର୍ଓ ପୋର୍ଟାଲରେ କରିପାରିବେ ଆବେଦନ। ଢେଙ୍କାନାଳ ଅବକାରୀ ଅଧୀକ୍ଷକ କୃଷ୍ଣ ନାୟକଙ୍କର ବିପୁଳ ସମ୍ପତ୍ତି ଠାବ। ଦୁଇଟି ବହୁତଳ କୋଠା, ଆଠଟି ଦାମୀ ପ୍ଲଟ୍, ଦୁଇଟି ଚାରିଚକିଆ ଯାନ ଠାବ କଲା ଭିଜିଲାନ୍ସ। ଗତକାଲି 3 ଲକ୍ଷ ଟଙ୍କା ନେଇଯିବା ବେଳେ ଜିଲ୍ଲାପାଳଙ୍କର ସରକାରୀ ବାସଭବନ ଆଗରେ ଧରାପଡ଼ିଥିଲା ଅଧୀକ୍ଷକ।